ପ୍ରାଚ୍ୟର ଉତ୍ତେଜନା ଏବେ କମିବାର ନାଁ ନେଉନାହିଁ। ଦିନକୁ ଦିନ ଭୟଙ୍କର ହେଉଛି ସ୍ଥିତି। ଆଉ ଏହାରି ଭିତରେ ସଂଘର୍ଷ ଏବେ ନୂଆ ମୋଡ଼ ନେବାକୁ ଯାଉଛି, ଯାହା ଏବେ ଚିନ୍ତାର କାରଣ ହୋଇପାରେ। ଇରାନ ପକ୍ଷରୁ ଜଡ଼ିତ ଗଣମାଧ୍ୟମ ଏବଂ ସୁରକ୍ଷା ସଂସ୍ଥା ପକ୍ଷରୁ କୁହାଯାଉଛି ଯେ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ଉପରେ କୁଆଡ଼େ ଆକ୍ରମଣ ହୋଇପାରେ, ଯାହାକି ଏବେ ଆକ୍ରମଣର ଲକ୍ଷ୍ୟସ୍ଥଳ ପାଲଟିପାରେ। ଯଦି ଏପରି ହୁଏ, ତାହେଲେ ପୁରା ବିଶ୍ୱ ସମେତ ଭାରତ ବି ଇଣ୍ଟରନେଟ୍ ସମସ୍ୟା ଭୋଗିବ ଆଉ ଏଠାରେ ବନ୍ଦ ହୋଇଯିବ ଇଣ୍ଟରନେଟ୍। ତେବେ ଚାଲନ୍ତୁ ଜାଣିବା ଏ ସମ୍ପର୍କିତ ପୁରା ଖବର। ମଧ୍ୟପ୍ରାଚ୍ୟର ସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଏହି ସଂଘର୍ଷ ଏବେ ନୂଆ ମୋଡ଼ ନେବା ସହିତ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଇରାନ ସହିତ ଜଡ଼ିତ ଗଣମାଧ୍ୟମ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ସଂକେତ ଦେଇଛନ୍ତି ଯେ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ଏବେ ଆକ୍ରମଣର ଲକ୍ଷ୍ୟସ୍ଥଳ ହୋଇପାରେ। କାରଣ ଏହା ଲକ୍ଷ୍ୟ କରିବା ଯୋଗ୍ୟ ଯେ ଏହି କେବୁଲଗୁଡ଼ିକ ପ୍ରାୟ ସମଗ୍ର ବିଶ୍ୱ ଇଣ୍ଟରନେଟକୁ ଶକ୍ତି ପ୍ରଦାନ କରନ୍ତି। ଯଦି ଏମିତି ହୁଏ, ତେବେ କ'ଣ ସମଗ୍ର ବିଶ୍ୱରେ ଇଣ୍ଟରନେଟ୍ ବନ୍ଦ ହୋଇଯିବ? ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ, ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ସଂଘର୍ଷ ମୁଖ୍ୟତଃ ତୈଳ ସମ୍ପତ୍ତି, ଜାହାଜ ଏବଂ କ୍ଷେପଣାସ୍ତ୍ର ବିନିମୟ ପର୍ଯ୍ୟନ୍ତ ସୀମିତ ଥିଲା। ତଥାପି ଏହି ସଂଘର୍ଷ ଏବେ ଡାଟା ଯୁଦ୍ଧ କ୍ଷେତ୍ରରେ ବିସ୍ତାର ହେଉଥିବା ପରି ମନେ ହେଉଛି। ତେବେ ଏଠି କହି ରଖୁଛୁ, ଇରାନର ରିଭଲ୍ୟୁସନାରୀ ଗାର୍ଡ IRGC ସହିତ ଜଡ଼ିତ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପାରସ୍ୟ ଉପସାଗର ଏବଂ ହରମୁଜ ପ୍ରଣାଳୀ ତଳେ ଅବସ୍ଥିତ କେବୁଲ ନେଟୱାର୍କ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏହା ସୂଚାଇ ଦେଉଛି ଯେ ଇରାନର ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ଏହି ସମୁଦ୍ର ତଳ କେବୁଲ ହୋଇପାରେ, ଯାହାଫଳରେ ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବିପଦ ମୁଖରେ ପଡ଼ିପାରେ। ବାସ୍ତବରେ କହିବାକୁ ଗଲେ ହରମୁଜ ପ୍ରଣାଳୀ କେବଳ ତେଲ ପାଇଁ ଏକ ରାସ୍ତା ଭାବରେ କାର୍ଯ୍ୟ କରେ ନାହିଁ, ଏହା ଡିଜିଟାଲ ବିଶ୍ୱ ପାଇଁ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ମଧ୍ୟ ଗଠନ କରେ। ତେବେ ଏସିଆ, ୟୁରୋପ ଏବଂ ମଧ୍ୟପ୍ରାଚ୍ୟକୁ ସଂଯୋଗ କରୁଥିବା ଅନେକ ଅନ୍ତର୍ଜାତୀୟ ଫାଇବର ଅପ୍ଟିକ୍ କେବୁଲ ଏହି ରଣନୈତିକ ଜଳପଥ ଦେଇ ଗତି କରେ, ଯାହାଫଳରେ ଏହି ଅଞ୍ଚଳରେ ଯେକୌଣସି ପ୍ରକାରର କ୍ଷତି କେବଳ ଗୋଟିଏ ରାଷ୍ଟ୍ରକୁ ପ୍ରଭାବିତ କରିବ ନାହିଁ, ବରଂ ଏହା ଅନେକ ଦେଶରେ ଇଣ୍ଟରନେଟ୍ ସଂଯୋଗକୁ ବାଧା ଦେବ। ଲୋହିତ ସାଗର ଏବଂ ହରମୁଜ ପ୍ରଣାଳୀ ନିକଟରେ ଡଜନ ଡଜନ ବୁଡ଼ାଇ କେବୁଲ ଅବସ୍ଥିତ। କେବଳ ଲୋହିତ ସାଗର ପ୍ରାୟ 15ରୁ 20 ଏପରି କେବୁଲ ଦ୍ୱାରା ଗତି କରେ। ସାମୂହିକ ଭାବରେ କହିବାକୁ ଗଲେ ଏହି କେବୁଲଗୁଡ଼ିକ ଏସିଆ, ୟୁରୋପ ଏବଂ ଆଫ୍ରିକା ମଧ୍ୟରେ ପ୍ରବାହିତ ଡାଟା ଟ୍ରାଫିକ୍ର ଏକ ଯଥେଷ୍ଟ ଅଂଶ ପରିଚାଳନା କରେ। ତେବେ ଏନେଇ କିଛି ଆକଳନ ଅନୁଯାୟୀ ବିଶ୍ୱର 95ରୁ ଅଧିକ ଇଣ୍ଟରନେଟ୍ ଡାଟା ଏହି ସମୁଦ୍ର ତଳ କେବୁଲ ମାଧ୍ୟମରେ ପ୍ରଭାବିତ ହୁଏ। ବର୍ତ୍ତମାନ ଯଦି କେବଳ ଗୋଟିଏ କିମ୍ବା ଦୁଇଟି କେବୁଲ ଛିନ୍ନ କରାଯାଏ, ତେବେ ପ୍ରଭାବ ସୀମିତ ହେବ। ତଥାପି ଯଦି ଏକାଧିକ କେବୁଲ ଏକକାଳୀନ କ୍ଷତିଗ୍ରସ୍ତ ହେଲା, ତେବେ ଇଣ୍ଟରନେଟ୍ ଗତି ମନ୍ଥର ହୋଇପାରେ, ୱେବସାଇଟ୍ ଗୁଡ଼ିକ ଅଫଲାଇନ୍ ହୋଇପାରେ ଏବଂ ବ୍ୟାଙ୍କିଂ, କ୍ଲାଉଡ୍ ଓ ଡିଜିଟାଲ ସେବାଗୁଡ଼ିକ ମଧ୍ୟ ପ୍ରତିକୂଳ ଭାବରେ ପ୍ରଭାବିତ ହୋଇପାରେ। ତେବେ ଏଠି କହି ରଖୁଛୁ, ଏହାରି ଭିତରେ ଭାରତ ମଧ୍ୟ ଏପରି କିଛି ବିପଦର ସମ୍ମୁଖୀନ ହୋଇପାରେ। ଭାରତ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁରକ୍ଷିତ କିମ୍ବା ନିରାପଦ ନୁହେଁ। ଭାରତର ପ୍ରାୟ 60% ଇଣ୍ଟରନେଟ୍ ଟ୍ରାଫିକ୍ ପଶ୍ଚିମ ଦିଗକୁ, ବିଶେଷ କରି ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ଆଡ଼କୁ କେବୁଲ ମାଧ୍ୟମରେ ପ୍ରବାହିତ ହୁଏ। ଏହା ବୁଝାଯାଏ ଯେ ଯଦି ହରମୁଜ ପ୍ରଣାଳୀ କିମ୍ବା ଲୋହିତ ସାଗରରେ କେବୁଲଗୁଡ଼ିକ କ୍ଷତିଗ୍ରସ୍ତ ହୁଏ, ତେବେ ଭାରତରେ ଇଣ୍ଟରନେଟ୍ ଗତି ମଧ୍ୟ ମନ୍ଥର ହୋଇପାରେ। ଏହା ବିଶେଷ ଭାବରେ ଅନ୍ତର୍ଜାତୀୟ ୱେବସାଇଟ୍, କ୍ଲାଉଡ୍ ସେବା ଏବଂ ଅନଲାଇନ୍ ପେମେଣ୍ଟ ସିଷ୍ଟମକୁ ପ୍ରଭାବିତ କରିବ। ଯଦିଓ ଭାରତରେ ଏକ ବିକଳ୍ପ ପଥ ଅଛି, ସିଙ୍ଗାପୁର ଏବଂ ପ୍ରଶାନ୍ତ ମହାସାଗର ଦେଇ ପୂର୍ବ ଦିଗରେ ଚାଲିବା, ଏହା ଏକ ସମ୍ପୂର୍ଣ୍ଣ ବ୍ୟାକଅପ୍ ସମାଧାନ ଭାବରେ କାର୍ଯ୍ୟ କରିପାରିବ ନାହିଁ, ଯାହା ଫଳସ୍ୱରୂପ ବିପଦ ଜାରି ରହିଛି। ଯଦି କେବୁଲ କଟିଯାଏ, ତେବେ କ'ଣ ହେବ? ଥରେ ଚିନ୍ତା କରନ୍ତୁ। ଯଦି କୌଣସି ପରିସ୍ଥିତିରେ ଏକ କେବୁଲ ଛିଣ୍ଡିଯାଏ, ତେବେ ଇଣ୍ଟରନେଟ୍ ଗତି ଉପରେ ତୁରନ୍ତ ଏହା ପ୍ରଭାବ ପଡ଼ିବ। ପରବର୍ତ୍ତୀ ସମୟରେ ପ୍ରଭାବ ଧୀରେ ଧୀରେ ପ୍ରମୁଖ ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକରେ ସ୍ପଷ୍ଟ ହେବ।
ବ୍ୟାଙ୍କିଂ କାରବାର, ୟୁପିଆଇ ସେବା, କ୍ଲାଉଡ୍ କମ୍ପ୍ୟୁଟିଂ, ଭିଡିଓ ଷ୍ଟ୍ରିମିଂ ଏବଂ ଅନ୍ତର୍ଜାତୀୟ କଲିଂ ସେବାଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଯଦି କ୍ଷତି ବ୍ୟାପକ ହୁଏ, ତେବେ ମରାମତି କର୍ମଚାରୀମାନେ ମଧ୍ୟ ସେହି ସ୍ଥାନକୁ ପ୍ରବେଶ କରିପାରିବେ ନାହିଁ। ତେବେ ବାଧା କିଛି ସପ୍ତାହ ବା କିଛି ମାସ ପର୍ଯ୍ୟନ୍ତ ମଧ୍ୟ ଜାରି ରହିପାରେ। Bureau report, news room.